ହଁ, ଷ୍ଟେସନରେ ଆସି ପହଞ୍ଚିଗଲୁ। ଭାଉଜ, ଆଜି ନଡ଼ିଆ କୋରେଇକି ଦବ ତ? ହଁ।
मैं टमाटर काट रही हूँ, टमाटर। ଲାଷ୍ଟକୁ ତୁ ରୋଷେଇ ହେଇଗଲୁ।
ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଏତେ ସକାଳୁ ଆମେ କୁଆଡ଼େ କୁଆଡ଼େ ସବୁ ବାହାରିଛୁ। ରେଡ଼ି ହେଇଗଲୁଣି ପୁରା ସମସ୍ତେ। ଝିଅ, କୁନି, କ'ଣ ମ୍ୟାଡ଼ାମ୍ ରେଡ଼ି? ଏ ଅନ୍ଧାର ରାତିରେ କୁଆଡ଼େ ସବୁ ବାହାରିଛ?
ଯିବୁ ବୁଲି।
ହଁ ମ୍ୟାଡ଼ାମ୍, ରେଡ଼ି ତ? ପୁରା ରେଡ଼ି? ଚାଲ, କୁଆଡ଼େ ଯାଉଛ କି ଏତେ ସକାଳୁ?
ବୁଲିବାକୁ।
ବୁଲିବାକୁ?
ବୁଲିବାକୁ।
ଆରେ, ସକାଳୁ ଧ୍ୟାନ ଭାଇ ଉଠି ଯାଇଛି। ଚାଲ ଚାଲ। ହଉ ବୋଉ, ଆମେ ଆସୁଛୁ। ହଁ, ଧ୍ୟାନକୁ କହ ଗେଟ୍ ତାଲା ଦେଇଦେବ, ନହେଲେ ଜୋଇଁ ଆଇଲେ। ହଉ, ତାଲା ଦେଇଦିଅ। ସେମାନେ ସବୁ ଆଗରେ ପଳେଇଲେଣି, ମୁଁ ଯାଉଛି। ରୋଡ଼ ଉପରକୁ ଆସୁ ଆସୁ ଅଟୋ ମିଳିଗଲା, ଏବେ ଅଟୋରେ ପଳେଇବୁ ଆଉ।
ମାମା, କୁଆଡ଼େ ଚାଲିଲୁ? ହଁ।
ଗୋଟେ ନୂଆ ଜିନିଷ ଦେଖିଛୁ?
କ'ଣ? ଚଷମା।
ନୂଆ ଚଷମା ଭଲ ଲାଗୁଛି?
ସାଙ୍ଗମାନେ, କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଚାଲ ଷ୍ଟେସନ। କୁଆଡ଼େ ଯିବା ଯେ ମାମା?
ତୁ ଜାଣିନୁ? ଖାଲି ଉଠିକି ପଳେଇ ଆଇଛୁ। ଟ୍ରେନରେ ବସେଇଦେବି ଆଉ ପଳେଇବୁ ଆଉ।
କୁଆଡ଼େ ଲେଖା ହେଇଛି ବାଙ୍ଗାଲୋର।
ହଁ, ଷ୍ଟେସନରେ ଆସି ପହଞ୍ଚିଗଲୁ। ଆଙ୍କ ଗାଁ ତ, ସେଥିପାଇଁ ଆଗରେ ଆଗରେ ପଳଉଛି, ଆମକୁ ନଉନି।
ଆରେ।
ଆଗରେ କୋଉଠି ଗଲି କି? କହୁଛି ତମେ ଆସ ନ ଆସ, ମୁଁ ଆଗରେ।
କୋଉ ଷ୍ଟେସନରେ ପହଞ୍ଚିଲୁ?
ଖଲିକୋଟ। ଏଇଟା ହଉଛି ଲିପ୍ସାର ଆଈ ଘର, ଲିପ୍ସାର ଆଈ ଘର। ଗାଁକୁ ଆସି କେମିତି ଲାଗୁଛି? ଫିଲିଂ କେମିତି? ଟ୍ରେନରେ ଆଇଲ?
ହେଲା, ମୁଁ କୁନି ଘର ଗାଁକୁ ଆସିଛି।
କୁନି ଘର ନୁହଁ, ଆଈ ଘର ଗାଁ।
ଆଈ ଘର ଗାଁ ଆସିଛି। ଫିଲିଂ ବହୁତ ସୁନ୍ଦର। ଏବେ ମୋତେ ଭୋକ ହେଲାଣି, ମୁଁ ଖାଇବି ଯାଉଛି। Bye bye.
ଆମେ କୁନି ଘରେ ପହଞ୍ଚିଗଲୁ। ବୋହୂରାଣୀ ଆମ ରୂପା ରାଣୀ କ'ଣ ଏଇଠି ଅଛନ୍ତି କି? ଆ ତୁ କୁଆଡ଼େ ଏଇଠି ପଳେଇ ଆସିଲୁ?
ଏଇଠି ଆସିଛି ଆଉ କାମ ଅଛି। ହଉ ଦିଦି, ମୁଁ ଆଜି ଜଲ୍ଦି ଜଲ୍ଦି ଅଛି ହେଲା।
ରହିଲେ ପରମାନେଣ୍ଟ।
ଏଇଠି ରହିଲେ? ଇଏ ପରମାନେଣ୍ଟ ରହିବ ଏଇଠି? ଓ, ଏଇଟା ତାଙ୍କ ଘର ନା? ଓହୋ।
ମାମା ଅଛନ୍ତି, ମୁଁ
ହଉ ମାଉସୀ, ପ୍ରଣାମ କରୁଛୁ। ପରିବା କ'ଣ ହବ? କ'ଣ ଟେକିକି ଆଣୁଛନ୍ତି ପରିବା? କ'ଣ ହବ ଆଜି? ଶ୍ରାଦ୍ଧ, ଅଜାଙ୍କର ଶ୍ରାଦ୍ଧ ହବ, ପ୍ରଥମ ଶ୍ରାଦ୍ଧ ବାର୍ଷିକ। ବାହାଘର ପରେ ଏଇ ପ୍ରଥମ ୟା ଶ୍ୱଶୁରଙ୍କର, ରୂପା ଶ୍ୱଶୁରଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଗାଁରେ ପାଳନ କରାହେଉଛି। କ'ଣ ଆପଣଙ୍କ ପାଇଁ ସ୍ପେଶାଲ ଜଳଖିଆ ଆସିଛି ନାତୁଣୀ ବୋଲି?
କୁଣିଆ, କୁଣିଆ।
କୁଣିଆ ନା ଚୋପା ନାତୁଣୀ?
କୁଣିଆ ଆସିଛି ମାନେ ଚର୍ଚ୍ଚା।
ତୁ ଚୋପା କୁଣିଆ। ଆଈ ଘର ଗାଁ ଆସିଛୁ। ସେପଟେ ଶ୍ରାଦ୍ଧପତ୍ର ଦିଆହବ, ଖିଆ ହବନି, ସେଥିପାଇଁ ଏପଟେ ଖାଇଦେଉଛି ଏପଟେ ଘରେ। ଆଉ ଜଳଖିଆ ଟେଷ୍ଟ ଅଛି, ଆଉ ଖା।
କ'ଣ କରୁଛ କିଲୋ ମା?
ଅଦା କାଟୁଛି, ପୋଟଳ କାଟିକି ରଖିଛି। ଆଉ ନିଜେ କ'ଣ କାଟୁଛୁ? ଟମାଟୋ।
मैं टमाटर काट रही हूँ, टमाटर।
ଆଉ ମାଉ क्या कर रही है?
ଗ୍ରାଇଣ୍ଡର।
ମାଉ, କ'ଣ ଗ୍ରାଇଣ୍ଡିଙ୍ଗ କରୁଛ? କ'ଣ ଏପଟେ?
ଆହୁରି ଏତେ ସାରା ପରିବା ଅଛି, ଜଲ୍ଦି ଜଲ୍ଦି କାଟୁନୁ।
କାଟୁଛି ପରା।
ତିନି ତ ଗ୍ରାଇଣ୍ଡିଙ୍ଗ କରୁଛୁ ଆଉ ମୁଁ ଟମାଟୋ ଖଟା କରୁଛି, ଖଟା। ଆଉ ଟମାଟୋ टमाटर काटते हैं।
हम रसोई नहीं करते।
ସିର୍ଫ କାଟते हैं। ଗାଇଜ୍, ମୁଁ ଟମାଟୋ କାଟିଦେଲି ବହୁତ କଷ୍ଟ କରିକି। ଏବେ ମୁଁ ଆଉ କିଛି କାଟିପାରିବିନି। ରୋଷେଇଆ, ମୁଁ ଏବେ ଏଇ ପଦରୁ ରେଜିଗ୍ନେସନ୍ ନେଉଛି।
କ'ଣ?
ମୁଁ ଆଉ କାଟିପାରିବିନି, ମୁଁ ଯାଉଛି ଶୋଇବି, ନିଦ ମାଇଲାଣି।
ତମେ ଟମାଟୋ କାଟିକି
ଏତିକି ଏତିକି କ'ଣ କମ୍ ହେଇଛି? ଗଣିଲୁ ଯେ କେତେଟା।
ତମେ ବଡ଼ କାମିକା ତାହେଲେ ହେଇଥିବ।
ରୋଷେଇଆ ଆସିଷ୍ଟାଣ୍ଟ।
ତମେ ବହୁତ ବଡ଼ ଆସିଷ୍ଟାଣ୍ଟ ହେଇଥିବ, ଟମାଟୋ କାଟିକି ହାଲିଆ ହେଇଗଲା।
ଦେଖ, ରୋଷେଇ ଆସିଷ୍ଟାଣ୍ଟ।
ରୋଷେଇଆ ଠିକ, ଆସିଷ୍ଟାଣ୍ଟ ଠିକ ନା?
ବହୁତ ଠିକ୍ ଅଛନ୍ତି, ସେଥିପାଇଁ ବହୁତ କାମ କରୁଛନ୍ତି।
ସେଇଠି ଆଉ ଗୋଟେ ଆସିଷ୍ଟାଣ୍ଟ ବସିଛି, ଯିଏ କିଛି କାମ କରୁନି, ଖାଲି ବସି ଗ୍ରାଇଣ୍ଡରରେ ଘୁରୁ ଘାରୁ କରିଦେଉଛି, ସଇଲା କାମ ଖତମ। ଆମ ଭଳିଆ କାଟିଲେ ଟିକେ କଷ୍ଟ ହୁଅନ୍ତା ନା, କ'ଣ କହୁଛୁ?
ଶ୍ରାଦ୍ଧ ଚାଲିଛି।
ତସ୍ମୈ ଶିବାୟ ନମଃ ବୁଲେଇକି ଦେଇଦେବ। ପଞ୍ଚଦାସ ପ୍ରାପ୍ତସ୍ମୈ ଶିବାୟ ନମଃ। ଯୁଗଳଦାସ ପ୍ରାପ୍ତସ୍ମୈ ଶିବାୟ ନମଃ। ବ୍ରାହ୍ମଣ ଓಂ ପତ୍ର କଦଳୀ ପରେ ବ୍ରାହ୍ମଣ ସନ୍ତୋଷ ନମସ୍କାର କରେ। ନମସ୍କୃତ। ନାଗସୂତ୍ର ପିଣ୍ଡ ଦୀପାର୍ଥନମ, ପଞ୍ଚଦାସ ଦୀପାର୍ଥନମ, ଯୁଗଦାସ ଦୀପାର୍ଥନମ, ମାର୍କଣ୍ଡାଷ୍ଟ ଦୀପାର୍ଥନମ। ଅଗ୍ନିଶଗ୍ରାୟ ପ୍ରତିଦନ୍ତ ବ୍ରାହ୍ମଣାୟ ତୁଭ୍ୟୋ ନମଃ ଭଗବତେ ବାସୁଦେବାୟ ପ୍ରତିଦନ୍ତ ବ୍ରାହ୍ମଣାୟ ତୁଭ୍ୟୋ ସନ୍ତୋଷ ବର୍ତ୍ତଲେ। ଧୂପାର୍ଥନମ, ପଞ୍ଚଦାସ ଧୂପାର୍ଥନମ, ଯୁଗଦାସ ଧୂପାର୍ଥନମ, ମାର୍କଣ୍ଡାସ ଧୂପାର୍ଥନମ ମିଶି ଉଠେଇଦେ।
ଆପଣ କ'ଣ କରୁଛନ୍ତି? ପରିବା କାଟିଦେଲେ? କାହିଁ ପଳେଇ ଆଇଲେ?
ଅଧା ପେଜ ବୁଲିବାକୁ ୱାନ୍ କର।
ଶାଶୁ ବୋହୂ ଠିଆ ହେଇଛନ୍ତି ଏଇଠି। ଶାଶୁ ବୋହୂକୁ ଦେଖ।
ରଖିଦେଇଥିଲ, କଣ କରିବ? ଓହୋ।
ରୋଷେଇ କରୁଛନ୍ତି। ପିଠା ହେଉଛି, ସେପଟେ ତରକାରୀ ବସିଛି। ମ୍ୟାଡ଼ାମ୍ ଆମର କଥା କହିବେନି, ପିଣ୍ଡ ନେଇକି ଯାଉଛନ୍ତି। କ'ଣ ଟିକେ କହିଦେଉନୁ? କହିଦେ, ଯା କହିଦେ, କିଛି ହେବନି। କଥା କୁହନ୍ତିନି। ସେ ପିଣ୍ଡ ନେଇକି ରଖିବ। କ'ଣ ଆପଣଙ୍କର ବଟା ବଟି ସରୁନି? ବଟା ବଟି ସରୁନି ମ୍ୟାଡ଼ାମଙ୍କର? ଆଉ ମାଉସୀ ପରିବା କାଟିବା ପାଇଁ ବସି ପଡ଼ିଛନ୍ତି।
କଣ କରିବା, ପ୍ରଥମ ଥର ମୁଁ ଏତିକି ଆଳୁ କାଟିଛି।
କିଏ ବା ତୁ? ତୋ ନାଁଟା ଦେଖି।
ଦେଇକି ଦେଖ କେତେ ଆଳୁ।
ଏଇ ଆଳୁ ତୁ କାଟିଛୁ? ଏ ଟପଟା ଆଳୁ ବାଲ୍ଟି ବି ଆଉ ଏତିକ କାହିଁ ଛାଡ଼ି ଦେଇ ଗଲୁ?
କଟା Process on the process.
କିଏ କାଟିବ? Process. ଗୋଟେ ଭାଇନା କ'ଣ ବସେଇଛନ୍ତି? ଖଟା। ଏ କ'ଣ ଛଣା ହବ ବୋଧେ? ଓହୋ, ଭାତ ଡାଲି କ୍ଷୀରି ହେଇଗଲା, ରେଡି ହେଇଗଲାଣି। ଓହୋ, ତାହେଲେ କଟାଳି ଠିକ ନୁହଁ। ଓ ହଉ, ଆସ୍ତେ ଆସ୍ତେ ହବ ଆଉ। ଭାଇନା କହୁଛନ୍ତି କଟାଳି ଠିକ ନୁହଁ, ବଟାଳି ଠିକ ନୁହଁ। ହଁ, ତାଙ୍କ ରୋଷେଇ ସଇଲେ ହିଁ ତମେ ସବୁ ଠିକ ନୁହଁ। ହଁ।
ଚୁଲି ପଡ଼ିଆ ପଡ଼ିଲେ ମୁଣ୍ଡ କଥା।
ହଁ।
ଆମେ ଚାରି ଜଣ, ମୁଁ ଏକୁଟିଆ।
ସରିଗଲା ସବୁ କାମ?
ଫାଇନାଲି ନଡ଼ିଆ ଲାଷ୍ଟକୁ।
ଆଉ ସବୁ ସରିଗଲା? ଏଇ ଟିକେ ମୁହଁ ଦେଖେଇ ଦିଅ।
ପୁରା, ହଁ, କୁଣିଆ ପୁରା ଏବେ ଆଇଲା ଆଉ।
ପାଣି ପକା, ପାଣି ଥରେ ପକା ସେ। ହଁ, ଖାଇବା ପକା ରେ। ହଁ, ଖାଇବା ପକା। ଦୀପ ବୁଲା ହେଲା, ତାପରେ କ'ଣ ଦୁ ଚାଉଳ ଦିଆହବ?
ହଁ, ଦୁ ଚାଉଳ ଦେଇଦିଅ, ଆଉ କ'ଣ କରିବି? ଶୁଖେଇଲା ଦିନ ମେଞ୍ଚେ ଆଇବେ।
ହଁ।
ଏବେ ତ କାଉର ଇଏ ଆଉ।
ପାରା ଅଛନ୍ତି, କାଉ ନା।
ଭାଉଜ, ଆଜି ନଡ଼ିଆ କୋରେଇକି ଦବ ତ? ହଁ, ଆଜି ତ? ହଁ, ମତେ ଲାଗୁଛି 2-3 ଦିନ ଲାଗିବ ପିଠା କଲା ବେଳକୁ। ତମେ ସବୁ କ'ଣ ସେମ୍ ସେମ୍ ହେଲଣି? ସେମ୍ ହେଇଗଲଣି? ଟୁଇନ୍ସ, ଟୁଇନ୍ସ। ଓ, ତମେ ଦିଟା ଟୁଇନ୍ସ। କୁଆଡ଼େ ଭୋଟ ଦେଇକି ଆଇଲ? ଭୋଟ ଦେଇକି ଆଇଲଟି ନା ନୋଟ ନେଇକି ଆଇଲ?
ଭୋଟ ନୋଟ ପରା ପାଇଁ ଯାଇଥିଲି ଯେ ବାହୁଡ଼ି ଆସିଲି।
ଓହୋ, କ'ଣ ନାନୀ, ବୋହୂମାନଙ୍କୁ ନେଇକି ଆଇଲୁନି? ଏ ଦେଖିଥାନ୍ତୁ ଆମେ ଟିକେ।
ଦେଖିଲୁ ଆଉ ବା ଇଏ ପୁରୀରେ ଆଉ।
ଆଉ ଟିକେ ଏଇଠିକି ଆଣିଥିଲେ ଆମେ ଦେଖିନଥାନ୍ତୁ।
ତାହେଲେ ଆମ ସାଙ୍ଗରେ ଟିକେ ଯିବୁ, ଭୁବନେଶ୍ୱର ବୁଲିକି ଆସିବୁ। ଯିବୁ?
ନାଇଁ ନାଇଁ, ସେମିତି ନାଇଁ, ସତରେ ଯିବାକୁ ପଡ଼ିବ। ଖାଲି କହିଲେ କ'ଣ ହବ?
ହଉ ଦେଖିବା, ଆମେ ପ୍ରୁଫ୍ ଦେବାନି ବାହାଘରକୁ ଯୋଉ ଯାଇଥିଲେ, ଏବେ ଯିବ କି ନାହିଁ ଦେଖିବା। ମାନେ ଇଏ ଯେ ଝିଅ ଝିଅ ଆଇଛନ୍ତି ଆଉ ନା, ଆମେ ଆଗରୁ ଆଇଲୁଣି ନା ନାଇଁ? ହେଁ, ତମେ କାହିଁ ପଛରେ ଆଇଲ? ତମେ କାହିଁ ପଛରେ ଆଇଲ? ଆମେ କେତେ ଆଗରୁ ଆଇଲୁଣି, ସକାଳେ ଭୋର 5ଟାରୁ।
ପିଲାମାନେ ସ୍କୁଲ ଯିବେ, ସେଥିପାଇଁ ଆମେ ପଛରେ ଆସିଲୁ।
ତମ ପିଲାର ପରୀକ୍ଷା, ଆମେ କ'ଣ କରିବୁ?
ଆଉ କ'ଣ?
ଆଦି ହାଏ, ଖୁସି ହାଏ, ଆସ ଆସ ଆସ। ଭାଇ କୁଆଡ଼େ ପଳେଇଲେ?
ବ୍ରାହ୍ମଣମାନେ ଖାଉଛନ୍ତି ଏପଟେ।
ଭିଡ଼ିଓଟା ନେବା କଥା। ଶୋଇପଡ଼େ ଶୋଇପଡ଼େ, ଭଲ କି ଶୋଇପଡ଼େ। ହଁ, ମୁଣ୍ଡିଆ ନଉ ମାନେ ଶୋଇପଡ଼ିବୁ ନା ଆଉ। ଆଶୀର୍ବାଦ ଭଲ କି ଦେ ନା। ମୋ ପାଦ ଧୂଳି ବି ନେବୁ? ହଁ, ମୁଁ ଦେଖେଇ ଦେଉଛି। ନେଲ ମାନେ ନେଲ, ଭଲ କି ପାଦ ଧୂଳି ନେ ସମସ୍ତଙ୍କୁ। ହଁ। ଆପଣ ଟିକେ ଲେଟ୍ ହେଇଗଲେ ଆଉ। ଓହୋ, ଦି ଜଣ ଝିଅ ଆସିକି ଯାହା ହଉ ପିଠାରେ ଟିକେ ଯୋଗ ଦେଇଦେଲେ ନା, ପିଠା ଟିକେ କରିଦେଲେ ଆଉ ନା। ହଁ, ଆସ ଆସ। ଅଶୋକ ଆମର ତ ଏଇନା ପିଠା ସାଇଁକିନି ଗଢ଼ିଦେବେ। ଅଶୋକ, ଅଶୋକ ଏଇନା ସାଇଁକିନି ପିଠା ଗଢ଼ିଦେବ। ହଁ, ସାଙ୍ଗେ ସାଙ୍ଗେ। ହଁ, ଏ ମୁଣ୍ଡିଆ ମାରୁଛନ୍ତି ଏଇଠି। ଭାଉଜକୁ ଆଣିଲନି? ଆସିଛନ୍ତି। ହଁ, ଭଲ ହେଲା, ମଜା।
ହଁ, ସେଇଠି ବସା। ଓମ୍ ଶ୍ରୀ ସତେ ଲକ୍ଷ୍ମୀପତ୍ରୀ ଆଭରାତ୍ରି ପାଞ୍ଚ ନକ୍ଷତ୍ରାଣି ରୂପମ ସିନ୍ନୋ ବ୍ୟାତ ଈଶାନମ ଈଶାନ ସର୍ବଲୋକମ ଈଶାନ ଦୀର୍ଘାୟୁ ତ୍ୱାୟ ପତ୍ରେ ସୁପ୍ରଜାପେ ଯଥା ସାତୋ ଜୀବ ସରସ୍ୱତಂ ଦୀର୍ଘାୟୁରସ୍ତୁ ସର୍ବାରିଷ୍ଟ ଶ୍ୟାନ୍ତରସ୍ତୁ ଐଶ୍ୱଲକ୍ଷ୍ମୀ ସୌଭାଗ୍ୟବତୀ ଆୟୁଷ ଦୀର୍ଘାୟୁ ବସ କାଇଁ ବସ କିଏ କରେ ଆୟୁଷ ସୌଭାଗ୍ୟବତୀ କାଇଁ ସର୍ବାରିଷ୍ଟ ଶ୍ୟାନ୍ତ ବିପଦ ଘନ ଭାନ୍ତ ସହସ୍ର ଭାନ ସମୀକାଳ ଅପାର ସଂସାର ସମୁଦ୍ର ସେତୋ ପୁଣନ୍ତୁ ଦେ ବ୍ରାହ୍ମଣା ପାଦର ଦୀର୍ଘାୟୁରସ୍ତୁ ସର୍ବାରିଷ୍ଟ ଶ୍ୟାମ ଐଶ୍ୱଲକ୍ଷ୍ମୀ ସୌଭାଗ୍ୟବତୀ ନମଃ।
ପଛପଟେ। ପଛପଟେ ଅଛନ୍ତି।
ପୁଣି କ'ଣ ବାକି ଥିଲା?
ଏ ଗୋଟେ ପିଠା ହୁଏ ତ ଆମର ଏପଟେ, କ୍ଷୀରି ପିଠା। ଅଳ୍ପ ହେଇକି ଭୋଗ ହେଇଗଲା, ଅଳ୍ପ ହେଇକି ଭୋଗ ହେଇଗଲା। ଆଉ ଟିକେ କଲେ ସମସ୍ତେ ପ୍ରସାଦ ପାଇବେ ଆଉ।
ଏଇଠି ଉଡ଼ିଆ ଦାୟିତ୍ୱରେ ଅଛନ୍ତି, ମାଛି ଉଡ଼ିଆ।
ଏ ପ୍ରିୟଙ୍କା ଗଲାଣି, ସେ କାନ୍ଦୁଥିଲା କଣ ତ ସେଥିପାଇଁ।
ଏ ତ ମୁହଁଟା ଟିକେ ଦେଖା।
ଟିକେ ରୁହ ରୁହ, ପିଠା ଛଣା ଅଛି।
ଲାଷ୍ଟକୁ ତୁ ରୋଷେଇ ହେଇଗଲୁ।
ହଁ ବା, ଜନ୍ମରୁ ତ ରୋଷେଇ ଆଉ। ପିଠାଟା ଯିଏ ଗଢ଼ିଛି ତାକୁ ଟିକେ ଡାକିକି ଆଣ।
ଏଇ ପଛରେ।
ଏଇଠି ମୁନି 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 ଛିଡ଼ା।
ମୁଁ କହିଲି ପରା, ମୁଁ ସେ ଏମିତିଆ ପିଠା କରିପାରିଲିନି।
ମୋଟା ମୋଟା କରିବୁନି।
ଏଡ଼େ।
ଏବେ ଖାଇବା ଟାଇମ୍ ଆସିଗଲା। ଭାତ, ଡାଲି, ଘାଣ୍ଟ, ପୋଟଳ, ଖଟା, ପାମ୍ପଡ଼। ଏଇଟା ଭୋଗ ଆସିଥିଲା। କ'ଣ ହେଇଛି ମାମା, କ'ଣ କହୁଛୁ?
ଭୋକ ପ୍ରବଳ ଜୋରରେ ଲାଗୁଛି।
ସମୟ ଆସିକି 2ଟା ହେଇଗଲାଣି।
2ଟା ହେଲାଣି। ଏପଟେ ସମସ୍ତେ ଖାଇ ବସୁଛନ୍ତି।
ହଁ, ହାଏ କହିଦିଅ, ହାଏ। ପିହୁ, ହାଏ ବୋଲ ଦୋ।
ଏ ପିଉଆ ହାତ ଟେକିକି ରଖିଛନ୍ତି।
ଆଦି।
ପୁରା ଲାଷ୍ଟରେ ତମେ ଆସିଛ ବର୍ଷା ନା? ଯା ହଉ, ଏଇ ଜଣଙ୍କ ଯେ ବାଢ଼ିଆକୁ ଆଇଲେ ନା। ନା, ବଢ଼ାଳି କ'ଣ ଭାତ ଘାଣ୍ଟ ଭଲ ଅଛି, ବଢ଼ିଆ ଲାଗୁଛି। ତୁ ଆଉ ତୋ ମନ ପାଇଁ ଖାଇଦେ, ତୋ ପୁଅ ପାଇଁ ଖାଇଦେ, ଖାଇଦେବୁ ଟି ମନ। ନାରାୟଣ ଭାଇ।
ନା ନା, ଠିକ ଅଛି, ଏଇଟା ନାରାୟଣ ଭାଇ।
ହଁ, ତାପରେ ଆଉ ଗୋଟେ।
ତାପରେ ଏଇଟା ରଜନୀଙ୍କ।
ଏ ମୁଁ ଖାଇଛି। ଆଉ ଖା, ଆଉ ଦିଟା ଖା।
ନା ନା, ରଜନୀଙ୍କ ପେଟରେ ଛାଡ଼ିକି ଯିବେ।
ଆଉ ତୋର ସବୁ ଲାଷ୍ଟରେ ଭଉଣୀମାନେ ବସିଲ ଖାଇବାକୁ, ଆଉ ବୋହୂରାଣୀ ଲାଷ୍ଟରେ। ଓଏ ମା, ପଳେଇବ।
ସୁନି ବାବୁ, ବାଏ କହିଦିଅ।
ପିଲାମାନଙ୍କୁ ଦେଖା।
ଖୁସି ମୁହଁଟା ଦେଖେଇଦେ ଟିକେ।
बाय बाय, फिर मिलेंगे भुवनेश्वर में। ये तो आई घर था।
ବର୍ଷା ବି ହଉଛି ଏବେ, କେଡ଼େ ଜୋରେ ବର୍ଷା ହେଇକି ଗଲା, ଆଉ ଥରେ ଗୋଟେ ବର୍ଷା।
କଣ୍ଟିନ୍ୟୁଅସ୍ ବର୍ଷା ହେଉଛି।
ଜୋର ବର୍ଷା ହଉଛି ଦେଖିଲି।
ହଁ ବା, ଦେଖେଇଲି କେତେ ଜୋର ବର୍ଷା ହେଉଛି।
କାନିଟା କାଟି କାନି ଉପରେ ବସି ପଡୁଛୁ।
ସେଇଥିପାଇଁ ପରା ମୁଁ ଆଜି ବାଏ, ନହେଲେ କିଣିଦବା ପାଣି ଗୋଟେ, ପାଣି ଗୋଟେ କିଣିଦବ।
ପାଣି ନାହିଁ, ଥାଉ।
Bye bye.
Bye bye.
ଦେଖ, ସେ ବୋଉ ଛାଡ଼ିବାକୁ ଆସିଛନ୍ତି, ଦେଖ ଓଢ଼ଣା ଦେଇକି ଠିଆ ହେଇଛନ୍ତି। ଚାଲ, ଆଜିର ଭିଡ଼ିଓଟି ତ ଏମିତି ଥିଲା। ଭୋଜି ଭାତ ହେଲା, ମଉସାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳନ କରାହେଲା। ଆମେ ସମସ୍ତେ ଝିଅ ମାନେ କୁଣିଆ ମୈତ୍ର ସମସ୍ତେ ଆସିଥିଲେ, ବହୁତ ଭଲରେ ପାଳନ ହେଲା। ଲାଷ୍ଟକୁ ବର୍ଷା ମଧ୍ୟ ହେଲା, ଏ ଶୁଭର ସଂକେତ ନା। ସମସ୍ତେ ଗଲେ। ଆଜି ପାଇଁ ରହୁଛି ଭିଡ଼ିଓଟି।
18 ବର୍ଷ ପରେ first ହେଲା ଆଉ।
18 ବର୍ଷ ପରେ, ବାହାଘର ପରେ ଏବେ ଫାଷ୍ଟ ଶ୍ରାଦ୍ଧ ହେଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେତେ ପର୍ଯ୍ୟନ୍ତ ରହୁଛୁ, ଲଭ୍ you all, Jay Jagannath.